ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଦାଦାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେବ। ସିଏ ତ ଟୋଟାଲି ଏଗ୍ରି ନୁହଁ, କିନ୍ତୁ ସାଇଲ ଆଉ ଆମ ଛୁଆମାନେ ସମସ୍ତଙ୍କର ଭାରି ଇଣ୍ଟରେଷ୍ଟ ଦାଦାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେବ। ଯାହା ବି ହଉ, ସାଇଲ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଆଉ କେକ୍ ବି କାଟିଛି। ଆଉ ଆପଣମାନେ ଆଗକୁ ଦେଖିବେ, ତାଙ୍କ ସିଏ ଟୋଟାଲି ଇଣ୍ଟରେଷ୍ଟେଡ଼ ନୁହଁ କେକ୍ କାଟିବା ପାଇଁ, କିନ୍ତୁ ଦେଖିବେ ସେ କେମିତି ମାନେ ଇରିଟେଡ଼ ହେଇକି ଆସିଛନ୍ତି। ପିଲାଙ୍କ କଥା ଭାଙ୍ଗି ପାରିନାହାନ୍ତି ଆଉ କେକ୍ କାଟିଛନ୍ତି। ତାପରେ ସେ ବାର୍ଥଡ଼େ ସେଲିବ୍ରେସନ୍ ସାରିକି ଆମେ ଆଉ ଗୋଟେ ବାର୍ଥଡ଼େ ବି ଯିବାର ଅଛି, ସେଠିକି ବି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ଦେଖିବା ଭିଡ଼ିଓଟି ଆଉ ସେ କେମିତି ଆକ୍ଟ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଦେଖିବା। ଆଜି ଦେଖନ୍ତୁ ବର୍ଷା କେତେ ଜୋରରେ ଉଠେଇଛି। ଲୁଗାପଟା ଗୁଡ଼ା ଆଜି ଜମା ଶୁଖାଶୁଖି ହେଇନି। ମନଟା ଭାରି ଦୁଃଖ, ନ ଶୁଖିଲେ ଭାରି ମନଟା ଦୁଃଖ ଲାଗେ। ଜୋରସେ ଉଠେଇଛି।
ମୋ ଝିଅ ବି ବହୁତ ଏନ୍ଜୟ କରିଛି। ଧନ, କେମିତି କେକ୍ କାଟିଲୁ କହିଦେଲୁ। ଧନ, କେମିତି କେକ୍ କାଟିଲୁ?
Happy birthday to you.
Tata.
Tata.
ଆଉ କେକ୍ ବି ଖାଇଲା ଝିଅ। ଧନ, ତମେ କେକ୍ ଖାଇଛ? ହଁ। ଆଉ ଆସନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।